ଦିନେ କଲଶ ଯାତ୍ରା ଚାଲିଛେ ଆଉ ପଣ୍ଡିତ ଆଜ୍ଞାକୁ ଭେଟିଛେ। ଆଜ୍ଞା ନମସ୍କାର। ବୋଲେ ଏଇଟା କାଣା ଚାଲିଛେ?
ଏଇଟା ଆମର ଗୁଜୁରାଟୀ ସମାଜର ଗୋଟେ ନୂଆ ଶିବଲିଙ୍ଗ ଆଉ ତାଙ୍କର ସହ ଦେବତାମାନଙ୍କର ପ୍ରତିଷ୍ଠା କଳସ ଯାତ୍ରା ଚାଲିଛେ।
ଆଜ୍ଞା।
କଳସ ଯାତ୍ରାରେ ବର୍ତ୍ତମାନ ସମାଜର ବରଗଡ଼ରେ ଥିବା ଗୁଜୁରାଟୀ ସମାଜର ସମସ୍ତେ ଉପସ୍ଥିତ ଅଛନ୍ ଏବଂ ବହୁତ ସୁନ୍ଦର ଭାବରେ କଳସ ଯାତ୍ରା ବର୍ତ୍ତମାନ ଆମର ଜିରା ନଦୀରୁ କଳସ ଆବାହନ ହେବା ଏବଂ କାଲିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା ଯଜ୍ଞ ହେବା ଗୁଜୁରାଟୀ ସମାଜର ତାଙ୍କର ଭବନ ପାଖରେ।
ସେ ବିଶିପଡ଼ାରେ ଅଛେ ନା?
ହଁ, ବିଶିପଡ଼ାର ଯେନ୍ ଗୁଜୁରାଟୀ ସମାଜର ଦୁର୍ଗା ମନ୍ଦିର ଧର୍ମଶାଳା ଅଛି, ସେଠାରେ ତାଙ୍କର ପ୍ରତିଷ୍ଠା ହେବା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହର ହର ମହାଦେବ।
କାଣା ବାହାରିଛ ତମେ? ନନ୍ଦୀ। ତମେ? ତମେ କାଣା ବାହାରିଛ? ହେଁ? କଛୁଆ। ଆଚ୍ଛା, ନନ୍ଦୀ ଆଉ କଛୁଆ।
બધા જો ગાય ઉપર ગાય જવા દો તો હા ઓલું થઈ જાય।
ତ ଏଇଟା ଦେଖିପାରୁଛନ୍ ଉପରେ ମନ୍ଦିର, ଏଇ ମନ୍ଦିରରେ ଏଇଟା ଶିବଲିଙ୍ଗ ସ୍ଥାପନ ହଉଛେ। ତ ଚାଲୁନ୍ ଯିମା ଭିତର ଆଡ଼ୁ ଟିକେ ଦେଖି ଆସ୍ମା। ଦେଖିପାରୁଛନ୍ ଏଇଟା ବରଗଡ଼ ଗୁଜୁରାଟୀ ସେବା ସମାଜ ଭବନ।
ଏଇଟା ଗୁଜରାତି ସମାଜ ପକ୍ଷରୁ ଏଇଟା ଗୋଟେ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା, ଇଆଡ଼େ ମା ଦୁର୍ଗା, ଆଉ ଇଆଡ଼େ ଦେଖିପାରୁଛନ୍ ଜଲାରାମ ବାବା। ଆଉ ଆମର ଯେନ୍ତା ସାଇ ବାବା, ଇ ବାବା ବି ହେନ୍ତା ଜଲାରାମ ବାବା, ତାଙ୍କର ପୂଜା କରସନ୍। ଆଉ ଇଆଡ଼େ ଦେଖିପାରୁଛନ୍ ଆଉ ମା ମାନେ ବସିଛନ୍। ଏଇଟା ଶିବଲିଙ୍ଗ ସ୍ଥାପନ ହଉଛେ, ଶିବଲିଙ୍ଗ ସ୍ଥାପନ ହଉଛେ, ଶିବଲିଙ୍ଗ ସ୍ଥାପନ ହଉଛେ ନା? ତ ଏଇ ମନ୍ଦିରର ଇ ସାଇଡରେ ଦେଖିପାରୁଛନ୍, ଇଆଡ଼େ ଭଗବାନ ଶିବଙ୍କ ଏଇଟା ଦେଖିପାରୁଛନ୍, ଏଇଟା ଶିବଲିଙ୍ଗଟେ ଅଛନ୍, ଏଇଟା ଦେଖିପାରୁଛନ୍। ଆଉ ଏଇ ସାଇଡରେ ଏଇଟା ବୃଷଭ ବାବା ଅଛନ୍। ତ ଏଇ ଜାଗାରେ ଭଗବାନ ଶିବଙ୍କୁ ଏଇଟା ସ୍ଥାପନ କରିବେ। ଆଉ ଏନୁ ଦେଖିପାରୁଛନ୍, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଫଟୋ ମାନେ ବି ଅଛି ଇନୁ। ଓಂ ନମଃ ଶିବାୟ। ଆଉ ଯେନ୍ ଆଡ଼େ ପୂଜା ପାଠ ହେବା, ଚାଲୁନ୍ ସେ ଆଡ଼କେ ଟିକେ ଯିମା ଆଉ ସେ ଆଡ଼ୁ ବୁଲି ଆସ୍ମା। ଆଉ ଏଇଟା ଗୁଜରାତି ଭାଷାରେ ଏଇଟା ଲେଖା ହେଇଛେ, ଦେଖିପାରୁଛନ୍। ଆଉ ଇ ସାଇଡରେ ଏଇଟା ଇନୁ ପୂଜା ପାଠ ହେବା। ତ ଏଇ ଭିତରେ ହେବା, ଏଇଟା ଦେଖିପାରୁଛନ୍, ଏଇ ଭିତରେ ପୂଜା କାର୍ଯ୍ୟ ହେବା।